ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ କରିବା, ଆଜି ତ କାମରେ ଟିକେ ପୁରା ବ୍ୟସ୍ତ, କାରଣ କାଲି ମୁଁ ଯେହେତୁ ମନ୍ଦିର ପାଳି ଥିଲା, କାଲି ବ୍ଲଗ୍ଟି ଯେହେତୁ ମୁଁ ଆଜି ଛାଡ଼ୁଛି, ତେଣୁକରି ମୁଁ କହୁଛି ମାନେ କାଲି ସଣ୍ଡେରେ ଯେଉଁ ଆମ ଠାକୁରଙ୍କ ମନ୍ଦିର ପାଳି ଥିଲା, ତ ମନ୍ଦିର ସକାଳୁ ଉଠି ଭୋର 5ଟାରୁ ଉଠି ମୁଁ କାମ ସାରି ମନ୍ଦିର ଯାଇ ଘର ପୂଜା ସାରି ମନ୍ଦିର କାମ ସବୁ ସାରିକି ଧୁଆଧୁଇ ସବୁ ସାରିକି ଆସିଲା ପରେ ଖରା ଏତେ ଜୋର ହେଲାଣି, ନ ଭୋକ ବି ଲାଗିଲାଣି ଜୋରସୋରରେ 8:30ରେ। ହାଡ଼ୁ ଆସି ମୁଁ ପୁଣି ଉପମା ଆଉ ଆଳୁ କଷା କଲି। ଚାଲନ୍ତୁ ଖାଇବା।
ଭୋକ ଲାଗିଲାଣି, ଖାଇସାରି ଉପମା ଆଳୁ କଷା କଲି, ଖାଇ ଖେଳିକି ରଖିଦେଲି। ଆସ ଖାଇବା। ତ କାମ ସରିଲାଣି, ଯାଉଛି ରୋଷେଇ କରିବି। ଆକ୍ଚୁଆଲି ସାଙ୍ଗମାନେ, ଆସି 10:30 ହେଲାଣି, ଟିକେ ବସି ପଡ଼ିଲେ। ଖରା ହେଉଛି ଯେ ଇଚ୍ଛା ହେଉନି ଯେ ମାନେ ଯେମିତି ଖରା ହେଲାଣି, କିଚେନ୍ରେ ଜଲ୍ଦି କାମ ସାରିବ ବରଂ ତାପରେ ଟିକେ ରେଷ୍ଟ ନେବ। ଦେନ୍ ଗୋଟେ 2ଟା ଯେମିତି ଖାଇବା ଟାଇମ୍ରେ ଉଠିକି ଖାଇବ, ସିଏ ବହୁତ ଭଲ। କିଚେନ୍ରେ କାହିଁକିନା ଖରା ଯେତେ ତାତି ବଢ଼ୁଛି, କିଚେନ୍ ଆଉ ପଶିବାକୁ ଇଚ୍ଛା ହେଉନି। ଫିର୍ ବି ଆଜି ଟିକେ ମୁଁ ରେଷ୍ଟ ନେଇଗଲି, କାହିଁକିନା ଆଜି ଉଠିଲି ମୁଁ ଭୋର 5ଟା ବାଜିନଥିଲା, ମୋ ନିଦ ଭାଙ୍ଗିଯାଇଥିଲା। ମନ୍ଦିର ପାଳି ବି ଥିଲା। ତାପରେ ପୁଅର ଆଜି କ'ଣ ପୋଲିଓ ତାକୁ ଦେବା ପାଇଁ ନେଇକି ଯାଇଥିଲି ଟୀକା। ସାଡ଼ୁ ଆସିଲି, ସେଟା କାମ ସାରିଲି, ଘର ସଫା ବଗେରା ସବୁ ସାରି ସୁରିକି ମୋ ପୁଅ ତ ଶୋଇପଡ଼ିଲା। ଯାଉଛି ମୁଁ ରୋଷେଇ ଟିକେ ବସେଇଦିଏ। ତାପରେ ପୁଅ ଶୋଇପଡ଼ିଲା, ସିଏ ବି ଉଠି ପଡ଼ିଲାଣି ଆଜି ଜଲ୍ଦି। ତେଣୁକରି ଯାଉଛି ସବୁ କାମ ସାରିକି ରୋଷେଇ ସାରେ। ରୋଷେଇଟା ତ ଯେହେତୁ ଆଜି ଯେହେତୁ ମନ୍ଦିର ପାଳି, ଆଜି ଅରୁଆ ହିଁ ହେବ। ଚାଲନ୍ତୁ ଦେଖିବା କ'ଣ ଆଜି ସବୁ ଆଇଟମ୍ କରିବା। ଆଉ ତୁମେମାନେ ସମସ୍ତେ ଆଜି କ'ଣ କରୁଛ ରେସିପି ଲଞ୍ଚରେ ସବୁ କ'ଣ ଆଜି ଆଇଟମ୍ କରିବ, କମେଣ୍ଟ ବକ୍ସରେ କମେଣ୍ଟ କର।